ଦିଲ୍ଲୀର ବାୟୁ ପ୍ରଦୂଷଣ ଉପରେ ମତ ରଖିଲେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। କଂଗ୍ରେସ ନେତା ଶଶି ଥରୁର ଏକ୍ସରେ ପୋଷ୍ଟ କରି ଦିଲ୍ଲୀରେ ବଢ଼ୁଥିବା ବାୟୁର ପ୍ରଦୂଷଣକୁ ନେଇ ମତ ରଖିଛନ୍ତି, ଯେଉଁଥିରେ ସେ ବିଶ୍ୱର କିଛି ଦେଶର ତାଲିକା ଦେଖାଇଛନ୍ତି, ଯେଉଁଥିରେ ଦିଲ୍ଲୀ ସବୁଠାରୁ ଅଧିକ ପ୍ରଦୂଷିତ ସହର ଅଟେ। ଆନୁଷ୍ଠାନିକ ଭାବରେ ଦିଲ୍ଲୀ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର। ଏଠାରେ ବାୟୁର ସ୍ତର 4 ଗୁଣ ବିପଜ୍ଜନକ ଏବଂ ଏହି ସହର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର ଢାକାଠାରୁ ପାଖାପାଖି 5 ଗୁଣ ଅଧିକ ପ୍ରଦୂଷିତ। ଏହା ଭୁଲ ଯେ ଆମ ସରକାର ବର୍ଷ ବର୍ଷ ଧରି ଏହା ଉପରେ ନଜର ରଖିଛନ୍ତି ଏବଂ ଏଥିପାଇଁ କିଛି କରୁନାହାନ୍ତି। ମୁଁ 2015ରୁ ସାଂସଦମାନଙ୍କ ସମେତ ବିଶେଷଜ୍ଞ ଏବଂ ଅଂଶୀଦାରଙ୍କ ପାଇଁ ବାୟୁ ଗୁଣବତ୍ତା ରାଉଣ୍ଡ ଟେବୁଲ ଚଳାଇଛି, କିନ୍ତୁ ଗତବର୍ଷ ଏହାକୁ ଛାଡ଼ି ଦେଇଥିଲି, କାରଣ କିଛି ପରିବର୍ତ୍ତନ ହୋଇନଥିଲା ଏବଂ କେହି ଚିନ୍ତା କରିନଥିଲେ। ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ଏହି ସହରରେ ଉପଯୁକ୍ତ ଭାବରେ ବାସଯୋଗ୍ୟ ନୁହେଁ। ବାକି ବର୍ଷମାନଙ୍କରେ ବଞ୍ଚିବା ମଧ୍ୟ କଷ୍ଟକର। ଦିଲ୍ଲୀ ଦେଶର ରାଜଧାନୀ ହେବା ଉଚିତ କି ବୋଲି କଂଗ୍ରେସ ନେତା ମଧ୍ୟ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି।